ନମସ୍କାର ଦୋସ୍ତ, ଡିଜିଟାଲ ହେଲ୍ପ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା କିପରି ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର ଆଇଡି ଡିଲିଟ୍ କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟର। ଏହାପରେ Director of Employment Exchange, Government of ଓଡ଼ିଶାରେ କ୍ଲିକ୍ କରି ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଫ୍ରେଣ୍ଡ, ଏଠାରେ ଆପଣ ନିଜଙ୍କ ରେଜିଷ୍ଟର ନମ୍ବର ଏବଂ ଡେଟ୍ ବାର୍ଥ ଦେଇକି ଡିଲିଟ୍ରେ ସବମିଟ୍ କଲେ ଆପଣଙ୍କର ରେଜିଷ୍ଟର ଆଇଡି ସଫଳତାପୂର୍ବକ ଡିଲିଟ୍ ହୋଇଯିବ।